କୁଲା ଆଉ ଟୋକେଇ ବିକି ପୁଅକୁ କଲେ କଲେକ୍ଟର। ଦିନରେ କ୍ଷେତରେ କାମ କରିବା ସହ ରାତିରେ ବୁଣନ୍ତି ଟୋକେଇ। ପୁଅକୁ ଆଇଏଏସ୍ କରିବା ପାଇଁ ମା କରୁଥିଲେ କଠିନ ପରିଶ୍ରମ। କଲେକ୍ଟର ହେବା ପରେ ମାକୁ ସବୁ ଶ୍ରେୟ ଦେଲେ ଆଇଏଏସ୍ ଅଫିସର ପୁଅ। ବେଳେବେଳେ ଅନେକ ଲୋକ ନିଜ ସ୍ୱପ୍ନକୁ ଛାଡ଼ି ଦିଅନ୍ତି, କାରଣ ସେ ସ୍ୱପ୍ନ ପୂରଣ କରିବାର ସାମର୍ଥ୍ୟ ସେମାନଙ୍କ ପାଖରେ ନଥାଏ। କେତେବେଳେ ଧନବଳ ନଥାଏ ତ କେତେବେଳେ ପରିସ୍ଥିତି ସାଥ ଦେଇନଥାଏ ତ ପୁଣି କେତେବେଳେ ଭାଗ୍ୟ ଲୁଚକାଳି ଖେଳିଥାଏ। କିନ୍ତୁ ସେ ସବୁକୁ ପଛରେ ପକାଇ ଆଗକୁ ବଢ଼ିଛନ୍ତି ଜଣେ ଗରିବ ପୁଅ। ତାଙ୍କ ବାପା ଜଣେ ମଦ୍ୟପ ବ୍ୟକ୍ତି ଥିଲେ। ନା ସେ ଘର କଥା ବୁଝୁଥିଲେ, ନା ପିଲାମାନଙ୍କ କଥା ସେ ଜାଣୁଥିଲେ। ସବୁବେଳେ ନିଶାରେ ବୁଡ଼ି ରହୁଥିଲେ ସେ। ତାଙ୍କର ଏପରି ଅଯୋଗ୍ୟପଣକୁ ଦେଖି ନିଜ ପରିବାର ଆଉ ପିଲାମାନଙ୍କ ପାଇଁ ଅଣ୍ଟା ଭିଡ଼ିଥିଲେ ତାଙ୍କ ପତ୍ନୀ, ଆଉ ତାଙ୍କ ସହ ଯୋଗ ଦେଇଥିଲେ ତାଙ୍କର ବଡ଼ ଝିଅ। ଦିନରେ ସେମାନେ କ୍ଷେତରେ କାମ କରନ୍ତି ଆଉ ରାତି ହେଲେ ଟୋକେଇ ବୁଣି ରୋଜଗାର କରନ୍ତି ଆଉ ପରିବାର ଚଳାନ୍ତି। ଅଭାବ ଘେରରେ ପିଲାବେଳୁ ନିଜକୁ ଦେଖି ଆସିଥିଲେ ଆଇଏଏସ୍ ପାଇଥିବା ସେ ପୁଅ ଜଣକ। କିନ୍ତୁ ସେ ଅଭାବ ତାଙ୍କୁ ହରାଇ ପାରିନଥିଲା। ତାଙ୍କ ମାଙ୍କ ଏପରି କଠିନ ପରିଶ୍ରମ ଦେଖି ସେ ବହୁତ ବିଚଳିତ ହୁଅନ୍ତି, ଆଉ ଯାହା ଆଜି ତାଙ୍କୁ ଜଣେ କଲେକ୍ଟର ହେବାରେ ସହଯୋଗ କରିଛି। ହଁ ଆଜ୍ଞା, ଘରର ଅଭାବ ପରିସ୍ଥିତି ଆଉ ନିଜ ମା ଆଉ ଭଉଣୀଙ୍କର ଅକ୍ଳାନ୍ତ ପରିଶ୍ରମ ଦେଖି ସେ ନିଷ୍ପତ୍ତି ନେଇଥିଲେ ଆଇଏଏସ୍ ହେବେ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ତାମିଲନାଡୁ ଜିଲ୍ଲା ତାଞ୍ଜୋରର ଆଇଏଏସ୍ ଅଧିକାରୀ ଏମ୍ ଶିବଗୁରୁ ପ୍ରଭାକରନଙ୍କ କଥା। ଦାରିଦ୍ର୍ୟ ତଥା ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ନିଜ ଲକ୍ଷ୍ୟ ପଥରୁ ଦୂରେଇ ନଥିଲେ। କୃଷକ ପରିବାରରେ ଜନ୍ମ ହୋଇଥିଲେ ଏମ୍ ଶିବାଗୁରୁନ ପ୍ରଭାକରନ। ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ ସବୁକିଛି କରୁଥିଲେ। ପରିବାରରେ ତାଙ୍କ ପିତାଙ୍କ ମଦ୍ୟପାନ ଓ ରୋଜଗାର କରିବାର ଅକ୍ଷମତା ପାଇଁ ତାଙ୍କ ମା ଭଉଣୀ କ୍ଷେତରେ କାମ କରିଥିଲେ। ସେମାନଙ୍କୁ ଦିନ ରାତି କାମ କରୁଥିବାର ଦେଖି ଶିବାଗୁରୁ ମଧ୍ୟ ତାଙ୍କ ଶିକ୍ଷା ଛାଡ଼ି ଏକ ସିମିଲ ଅପରେଟର ଭାବରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ସେଠାରେ କିଛି ବର୍ଷ କାମ ମଧ୍ୟ କରିଥିଲେ। ଶିକ୍ଷା ପାଇଁ ନିଜକୁ ଏବଂ ପରିବାରକୁ ଦାରିଦ୍ର୍ୟରୁ ମୁକ୍ତ କରିବା ପାଇଁ ଶିବାଗୁରୁ ପ୍ରଭାକରନ ପ୍ରେରଣାଦାୟକ ଯାତ୍ରା ଅବିଶ୍ୱସନୀୟ ଭାବରେ ହୃଦୟସ୍ପର୍ଶୀ ଅଟେ। ପ୍ରଭାକରନ ପ୍ରେରଣାଦାୟକ କାହାଣୀ ତାଙ୍କ ସହର ତଥା ସମଗ୍ର ଦେଶରେ ଥିବା ଅନେକ ବ୍ୟକ୍ତିଙ୍କୁ ତାଙ୍କ ସ୍ୱପ୍ନରୁ କେବେ ବି ଛାଡ଼ିବାକୁ ଦିଆଯାଇନପାରେ। ଶିବାଗୁରୁ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, କିନ୍ତୁ ପ୍ରଥମ ତିନୋଟି ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ସେ ସଫଳତା ପାଇପାରିନଥିଲେ। କିନ୍ତୁ ସେହି ଯୁବକ, ଯିଏକି କୌଣସି ବିଫଳତାକୁ ନିଜ ଲକ୍ଷ୍ୟରୁ ବିଭ୍ରାନ୍ତ କରିବାକୁ ଦେଇନଥିଲେ, ତାଙ୍କର ଚତୁର୍ଥ ପ୍ରୟାସରେ ସେ ୟୁପିଏସ୍ସି ପାଇଥିଲେ ଆଉ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।